ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 1 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ, କ'ଣ ଅପଡେଟ୍ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆଂଶିକ ଲକଡାଉନ୍। ଓଡ଼ିଶାରେ 20ଟି ଜିଲ୍ଲାରେ କଟକଣା କୋହଳ, ଖୋଲିବ ସବୁ ଦୋକାନ, ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଆଉ 10ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଯାହାକି ସବୁ ଜିଲ୍ଲାଗୁଡ଼ିକୁ ଦୁଇଟି କ୍ୟାଟାଗୋରୀରେ ବିଭକ୍ତ କରାଯାଉଛି। ଗୋଟେ ରହିଛି କ୍ୟାଟାଗୋରୀ ଏ, ଆଉ ଗୋଟେ ରହିଛି କ୍ୟାଟାଗୋରୀ ବି। ଯେଉଁ କ୍ୟାଟାଗୋରୀ ଏ ରହିଛି, ତା ଭିତରେ ରହିଛି 20ଟି ଜିଲ୍ଲା। ତ କ୍ୟାଟାଗୋରୀ ବି ଯେଉଁ ରହିଛି, ତା ଭିତରେ ରହିଛି 10ଟି ଜିଲ୍ଲା। ତ କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ରହିଛି। 20ଟି ଜିଲ୍ଲାରେ କ'ଣ ସବୁ କୋହଳ ରହିଛି, କ'ଣ ବନ୍ଦ ରହିଛି, ଚାଲନ୍ତୁ ଜାଣିନେବା। ତାପରେ ଦେଖିବା କ୍ୟାଟାଗୋରୀ ବି କଥା। ତ ଦେଖନ୍ତୁ, କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ବଲାଙ୍ଗୀର, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, ବରଗଡ଼, କନ୍ଧମାଳ, ସମ୍ବଲପୁର, ଗଜପତି, ବୌଦ୍ଧ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ। ଯାହାକି ଏ ଗ୍ରେଡ଼ରେ ଏହିସବୁ ଜିଲ୍ଲା ରହିଛି। ତ ଏହି ଜିଲ୍ଲାଗୁଡ଼ିକରେ କ'ଣ ବନ୍ଦ, କ'ଣ ଖୋଲା ଜାଣି ନିଅନ୍ତୁ। ତ ପ୍ରଥମେ ରହିଛି, ସାପ୍ତାହିକ 7 ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବ। କଟକଣାରେ ବସ୍ ଚଳାଚଳ କରିବ। ଯେତିକି ସିଟ୍ ସେତିକି ଲୋକେ ବସିବେ, ତାଠାରୁ ଅଧିକା ବସିପାରିବେନି। ଅଟୋ ଆଉ କାରରେ ଡ୍ରାଇଭରଙ୍କ ସହିତ ମାତ୍ର 2 ଜଣ ଯାତ୍ରୀ ଯାଇପାରିବେ। ଫିଲ୍ମ ଏବଂ ସିରିଏଲ ପାଇଁ ଉଭୟ ଆଉଟଡୋର୍ ଆଉ ଇନଡୋର୍ ସୁଟିଂ ଅନୁମତି ମିଳିଛି। ସାପ୍ତାହିକ ହାଟ ଖୋଲିବ। ଦୋକାନୀମାନେ ପରସ୍ପରଠାରୁ ଦୂରତା ରଖି ବସିବେ। ଛୋଟ ସେଲୁନ୍ ଦୋକାନ ମଧ୍ୟ ଖୋଲିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ ବୋଲି ତଥ୍ୟ ରହିଛି। ତ ତାପରେ ଚାଲନ୍ତୁ ଜାଣିନେବା କ୍ୟାଟାଗୋରୀ ବିରେ କେଉଁ କେଉଁ ଜିଲ୍ଲା ରହିଛି ଆଉ କ'ଣ ସବୁ ଏଠି ଖୋଲିବ, କ'ଣ ବନ୍ଦ ରହିବ। ତ ଦେଖନ୍ତୁ, ସେହିପରି ଉପକୂଳ ଏବଂ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ କ୍ୟାଟାଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। ଏହି ତାଲିକାରେ ରହିଛି ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ରହିଛି। ତ ଏହି 10ଟି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହୁଛି। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାରେ କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାମାନଙ୍କ ଅପେକ୍ଷା କଟକଣାକୁ ଅଧିକ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ୟାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲରକୁ ଛାଡ଼ି ବାକି ସବୁ ଦୋକାନ ଖୋଲିବ। ଫିଲ୍ମ, ସିରିଏଲ ଆଉଟଡୋର୍ ସୁଟିଂ ପାଇଁ ଅନୁମତି ମିଳିବ, କିନ୍ତୁ ଇନଡୋର୍ ସୁଟିଂ ପାଇଁ ଅନୁମତି ମିଳିବ ନାହିଁ। ବସ୍ ଚଳାଚଳ କରିବ ନାହିଁ। ଏବେ ବି କରୋନା ଭୟ ଯାଇନଥିବାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ସେହିପରି ବିବାହ ଓ ଅନ୍ତିମ ସଂସ୍କାର ପାଇଁ ଥିବା ପୂର୍ବ କଟକଣା ଜାରି ରହିବ। ଏଥିସହିତ ସାରା ରାଜ୍ୟରେ କୌଣସି ବି ସମାବେଶକୁ ଅନୁମତି ଦିଆଯିବ ନାହିଁ। ଯାହାକି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଯାହାକି ସମସ୍ତେ ଜାଣି ନିଅନ୍ତୁ ନିଜ ଜିଲ୍ଲାରେ କ'ଣ ସବୁ କୋହଳ ହେଇଛି ଆଉ କ'ଣ ବନ୍ଦ ରହିବ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଆଦି ରହିଥିବା ସୂଚନା ରହିଛି। ତ ଏହିସବୁ ଜିଲ୍ଲାରେ ଯାହାକି ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି, ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କୁ ମିଳିଲାନି ଖୁସି ଖବର। ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଲା ପ୍ରତିବନ୍ଧକ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରରେ ଶୀଘ୍ର ବିଧାନସଭା ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି। 6 ଜୁଲାଇରୁ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ସୀମା ନିର୍ଦ୍ଧାରଣ ଆୟୋଗ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଜୁଲାଇ ଗାଇଡଲାଇନରେ ଉଠା ଦୋକାନୀଙ୍କ ପାଇଁ ଘୋଷଣା, ସାରା ରାଜ୍ୟରେ ଖୋଲିବ ଉଠା ଦୋକାନ। ଅର୍ଥାତ୍ ଜୁଲାଇ ଗାଇଡଲାଇନରେ ଉଠା ଦୋକାନୀଙ୍କ ପାଇଁ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଚୁଟି କାଟିବାକୁ ସେଲୁନ୍ ମଧ୍ୟ ଖୋଲିବ। ଚା ଦୋକାନ ଖୋଲିବାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ଯଦି ଏହି ସମୟରେ ଦୋକାନ ସାମ୍ନାରେ ଲୋକଙ୍କର ଗହଳି ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଦୁଇଟି କ୍ୟାଟାଗୋରୀରେ ଜିଲ୍ଲାକୁ ବିଭକ୍ତ କରି କଟକଣା ମଧ୍ୟ ଲାଗୁ କରାଯାଇଛି। କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ପାଇଁ କଟକଣା କୋହଳ କରାଯାଇଛି। 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ଖୋଲିବ।
ଦୈନିକ ଓ ସାପ୍ତାହିକ ହାଟ ମଧ୍ୟ ଖୋଲା ରହିବ। କ୍ୟାଟାଗୋରୀ ଏ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହେବନି ବୋଲି ତଥ୍ୟ ରହିଛି। ସେହିପରି କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ। ଏହିସବୁ ଜିଲ୍ଲାରେ ଦୈନିକ ବଜାର, ସାପ୍ତାହିକ ହାଟ ବନ୍ଦ ରହିବ। ଉଠା ଦୋକାନ ଖୋଲିବ, ହେଲେ କେବଳ ପାର୍ସଲ ମିଳିବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ସାଧାରଣ ଲୋକଙ୍କୁ ଝଟକା। ମହଙ୍ଗା ହେଲା ଅମୁଲ କ୍ଷୀର, ଲିଟର ପ୍ରତି ବଢ଼ିଲା 2 ଟଙ୍କା। ତେବେ କ୍ଷୀରର ଏହି ବର୍ଦ୍ଧିତ ମୂଲ୍ୟ 2021 ଜୁଲାଇ 1 ତାରିଖ ବା ଆଜିଠାରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍ ପରେ ଚୀନ ପ୍ରସ୍ତୁତ କଲା ପବନରେ ଚାଲୁଥିବା ଟ୍ରେନ୍, ଭାଇରାଲ ହେଉଛି ଏହାର ଫଟୋ। 8 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କ ଭଳି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ପିଲା। ପ୍ରାଥମିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଶିକ୍ଷା। 7ଟି ସ୍ଥାନରେ ଆରମ୍ଭ ହେବ ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ 7ଟି ସ୍ଥାନ ଯଥା ଭୁବନେଶ୍ୱର ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର SSCS ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର MPC ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଉକ୍ତ 7ଟି କଲେଜକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେବ, ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଅପଡେଟ୍ ଦେଇଦେବି ଯେତେବେଳେ ବି ଅପଡେଟ୍ ଆସିବ। 9 ନମ୍ବର ଅପଡେଟ୍ ରହିଛି, ବଦଳିଲା ନିୟମ। ଜୁଲାଇ ମାସ 1ରୁ ଦେଶର ଘରୋଇ ଡାକ୍ତରଖାନା ଗୁଡ଼ିକ ଉତ୍ପାଦନକାରୀଙ୍କଠାରୁ ସିଧାସଳଖ କରୋନା ଟିକା କିଣିପାରିବେ ନାହିଁ। ଆଜିଠାରୁ ଘରୋଇ ଡାକ୍ତରଖାନା ଗୁଡ଼ିକ କୋୱିନ୍ ପୋର୍ଟାଲରେ ଯାଇ ଟିକା ପାଇଁ ଅର୍ଡର ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ଭାରତ ନେଟ୍ ପାଇଁ 19,000 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହାକି 16ଟି ରାଜ୍ୟ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ PPP model ମାଧ୍ୟମରେ ଭାରତ ନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ହିତାଧିକାରୀଙ୍କୁ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା କୋଭିଡ ସହାୟତା। 386 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ସରକାର। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ପାଇବେ। ମାନେ ଭୂମିହୀନ ଚାଷୀ ଭାଇମାନଙ୍କୁ ଯେତିକି କିସ୍ତି ମିଳୁଛି, ମାନେ 2000 ଟଙ୍କା ମିଳିବ, ତା ସହିତ ସେମାନଙ୍କୁ 1000 ଟଙ୍କା ଏକ୍ସଟ୍ରା ମିଳିବ ବୋଲି ତଥ୍ୟ ରହୁଛି। ଯାହାକି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କୁ କୋଭିଡ ସହାୟତା ପ୍ରଦାନ କରି ସେ ବହୁତ ଖୁସି। ଚାଷୀ, ଶ୍ରମିକ, ମଜଦୁରମାନଙ୍କ ପରି ଖଟିଖିଆ ବର୍ଗ ହେଉଛନ୍ତି ଆମ ଅର୍ଥନୀତି। କୃଷି କ୍ଷେତ୍ରରେ ସବୁ ସଫଳତା ପଛରେ ଭୂମିହୀନ ଚାଷୀଙ୍କର ତ୍ୟାଗ ପରିଶ୍ରମ ରହିଛି ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ତାର ତ୍ୟାଗକୁ ସମ୍ମାନ କରୁ। ଯାହାକି ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯାଇଛି। କାଳିଆ ଯୋଜନାରେ ଚାଷୀମାନେ ତିନିଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ PCV ଟିକାକରଣ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନର ଟିକାକରଣ ଏବଂ ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କରିଛନ୍ତି। କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଶିଶୁଙ୍କୁ ନିମୋକୋକାଲ ରୋଗ ହେବାର ଆଶଙ୍କା ଦେଖାଯାଇଥାଏ। ଏଣୁ ଏଭଳି ରୋଗରୁ ରକ୍ଷା ପାଇବା ଲାଗି ଆଜିଠାରୁ PCV ଟିକାକରଣ ଆରମ୍ଭ ହୋଇଛି। ଏବେ ରାଜ୍ୟରେ 88,400 ଡୋଜ୍ ଟିକା ରହିଛି। ସମସ୍ତ ସରକାରୀ ହସ୍ପିଟାଲରେ ଶିଶୁମାନଙ୍କୁ ଏହି ଟିକା ବିନା ମୂଲ୍ୟରେ ଦିଆଯିବ ବୋଲି କୁହାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଭାଗିତାରେ ପ୍ରଚଳିତ 108 ଆମ୍ବୁଲାନ୍ସ ଏବେ ଗର୍ଭବତୀଙ୍କ ସହିତ ସମସ୍ତ ପ୍ରକାରର ରୋଗୀଙ୍କୁ ନିକଟସ୍ଥ ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବେ। ପୂର୍ବରୁ ଗର୍ଭବତୀ ଏବଂ ନବଜାତ ଶିଶୁମାନଙ୍କ ପାଇଁ ଉପଲବ୍ଧ ଥିବା 102 ଆମ୍ବୁଲାନ୍ସ ସେବାକୁ 108 ନମ୍ବର ସହିତ ମିଶ୍ରଣ କରାଯାଇଛି, ଯାହାଦ୍ୱାରା ରାଜ୍ୟରେ ପ୍ରତ୍ୟେକ ଗର୍ଭବତୀ ଏବଂ ଛୋଟ ଶିଶୁଙ୍କର ଆମ୍ବୁଲାନ୍ସ ଆବଶ୍ୟକତା ପାଇଁ କେବଳ ମାଗଣା 108 ନମ୍ବରକୁ ଆପଣମାନେ କଲ୍ କରିପାରିବେ। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପୁଣି ଟିକାର ଅଭାବ। 11 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। କୋଭିସିଲ୍ଡ ଟିକାର ଅଭାବ କାରଣରୁ ବନ୍ଦ ରହିଛି ଭ୍ୟାକ୍ସିନେସନ୍। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁରରେ ଟିକାକରଣ ବନ୍ଦ ରହିଛି। ଆଗକୁ ଟିକା ଆସିବା ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ରକୁ ବନ୍ଦ କରିଦିଆଯାଇଥିବା ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ବିରାଟ ଜଳନ୍ତା ଗ୍ରହପିଣ୍ଡ ପୃଥିବୀ ମୁହାଁ ହୋଇଛି। ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଏହା ମାଡ଼ି ଆସୁଛି। ଜୁଲାଇ ମାସ 1 ତାରିଖ ବା ଆଜି ଏହା ପୃଥିବୀର କକ୍ଷପଥର ନିକଟ ଦେଇ ମାନେ ଅତିକ୍ରମ କରିବ ବୋଲି ନାସାର ମହାକାଶ ବିଜ୍ଞାନୀ ସୂଚନା ଦେଇଛନ୍ତି। ଏହାକୁ 2021 GM 4 ଭାବେ ନାମିତ କରାଯାଇଛି। ସେଭଳି ଆଶଙ୍କା ନଥିଲେ ମଧ୍ୟ ନାସାର ମହାକାଶ ବିଜ୍ଞାନୀ ସତର୍କତାର ସହିତ ଜଳନ୍ତା ଗ୍ରହ ପିଣ୍ଡ ଉପରେ ତୀକ୍ଷ୍ଣ ନଜର ରଖିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଆଜି ସାରା ଦେଶରେ ପାଳିତ ହେବ ଡାକ୍ତର ଦିବସ। ଏହି ଅବସରରେ ଦେଶର ଡାକ୍ତରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 3ଟାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଜୁଲାଇ 1ରେ ଡାକ୍ତର ଦିବସ ପାଳନ କରାଯାଏ। ମାତ୍ର ଚଳିତ ବର୍ଷ ଏହି ଦିବସକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାର କାରଣ ଦେଶରେ ଚାଲିଥିବା କରୋନା ବିରୋଧୀ ଲଢ଼େଇରେ ଦେଶର ଡାକ୍ତରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଏବେଠୁ ରୁହନ୍ତୁ ପ୍ରସ୍ତୁତ, ଜୁଲାଇରେ ମହଙ୍ଗା ହେବ ଟିଭି, ଫ୍ରିଜ୍, ଏସି ଆଉ ସ୍ମାର୍ଟଫୋନ୍, ଯାହାକି ଆପଣଙ୍କ ପକେଟ୍ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। 18 ନମ୍ବର ଅପଡେଟ୍ ରହିଛି, ଗର୍ଭବତୀ ମହିଳାଙ୍କ ପାଇଁ ସରକାର ଜାରି କଲେ ନୂଆ ମାର୍ଗଦର୍ଶିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀରେ ଗର୍ଭବତୀ ମହିଳାଙ୍କ ଟିକା ନେବା ପାଇଁ ଚିନ୍ତା ଦୂର କରାଯାଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଗର୍ଭବତୀ ମହିଳାଙ୍କ ପାଇଁ କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହି ଟିକା ଅନ୍ୟ ଲୋକଙ୍କ ପରି ଗର୍ଭବତୀ ମହିଳାମାନଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ଗର୍ଭବତୀମାନେ ମଧ୍ୟ ଟିକା ନେଇପାରିବେ, କୌଣସି ଅସୁବିଧା ନାହିଁ। 19 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବୁଧବାର ଦିନ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀ ସାଧାରଣ ବାର୍ଷିକ ସୁଧହାରରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ତୁଲେଇବାରେ କ୍ରେଡିଟ୍ କାର୍ଡ ଛାତ୍ରଛାତ୍ରୀଙ୍କ ଲାଗି ସହାୟକ ସାବ୍ୟସ୍ତ ହେବ ବୋଲି ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ବ୍ୟବସ୍ଥା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ ବୋଲି ମମତା ବାନାର୍ଜୀ କହିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, କୋଭିଡରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। କେନ୍ଦ୍ର ସରକାର ଏହି ସହାୟତା ଦେବେ। ଜାତୀୟ ବିପର୍ଯ୍ୟୟ ଆକ୍ଟ ଅନୁଯାୟୀ କେନ୍ଦ୍ର ସରକାର କ୍ଷତିପୂରଣ ଦେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କେତେ ଟଙ୍କା କ୍ଷତିପୂରଣ ବା ସହାୟତା ଦିଆଯିବ, ଏନେଇ କେନ୍ଦ୍ର ନିଷ୍ପତ୍ତି ନେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ଟୋକିଓ ଅଲିମ୍ପିକରେ ଜଲବା ଦେଖାଇବେ ଦୌଡ଼ରାଣୀ ଦୂତି ଚାନ୍ଦ। ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଅଲିମ୍ପିକ ଟିକେଟ୍ ମିଳିଛି। ଟୋକିଓ ଅଲିମ୍ପିକରେ 200 ମିଟର, 100 ମିଟର ରେସ୍ରେ ଭାଗ ନେବାକୁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ୱାର୍ଲଡ ର୍ୟାଙ୍କିଙ୍ଗ ଆଧାରରେ ତାଙ୍କୁ ଚୟନ କରାଯାଇଛି। ସେ ଟୋକିଓ ଅଲିମ୍ପିକରେ ଭାଗ ନେବା ପାଇଁ ଚୟନ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। 22 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ସୁନା ଦର ବହୁତ ମାତ୍ରାରେ କମିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,730 ଟଙ୍କା ଥିବା ରେକର୍ଡ କରାଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ବଳ ଯୋଗାଇବ ଆଉ ଗୋଟିଏ ଟୀକା। ଆମେରିକୀୟ ଟୀକା ନିର୍ମାଣକାରୀ ସଂସ୍ଥା ନୋଭାଭାକ୍ସକୁ 2 ମାସ ମଧ୍ୟରେ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିବାର ସମ୍ଭାବନା ରହିଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ନୋଭାଭାକ୍ସକୁ ଅନୁମତି ମିଳିବା ପରେ ଏହାକୁ ଭାରତରେ ବ୍ୟବହାର କରାଯିବ। 24 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 3233 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 8,77,540କୁ ବୃଦ୍ଧି ପାଇଛି। 25 ନମ୍ବର ଅପଡେଟ୍ ରହିଛି, ତୈଳ ଦର, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଜୁଲାଇ ମାସ 7ରୁ 17 ପର୍ଯ୍ୟନ୍ତ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯଦି ଆପଣ ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ। ମାନେ ଆକାଉଣ୍ଟ ଖୋଲିବାର 24 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଲା ପରେ ଆପଣଙ୍କୁ 100 ଟଙ୍କା ମିଳିବ। ଆଉ ପ୍ରତି ରେଫରରେ ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣମାନେ 2ରୁ 3 ଦିନ ପରେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.